ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1385, ଆଉ ମୃତ୍ୟୁ 14। କରୋନା ଆକ୍ରାନ୍ତରେ ପୀଡ଼ିତ ଥିବା ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀଣ ପ୍ରଧାନଙ୍କ ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ୁଛି। ବିଭିନ୍ନ ମହଲରେ ଶୋକ। ଜଳଭାଗରେ ଚୀନକୁ ଜବାବ ଦେବାକୁ ଦେଶବ୍ୟାପୀ ସମରାଭ୍ୟାସ ଜାରି। ପାରାଦୀପରେ ଆଜିଠାରୁ ଆରମ୍ଭ କରାଯାଇଛି 2 ଦିନିଆ ମିଳିତ ସମରାଭ୍ୟାସ। ଓଡ଼ିଶା ୱେଷ୍ଟବେଙ୍ଗଲ ସମରାଭ୍ୟାସରେ କୋଷ୍ଟଗାର୍ଡ, ନ୍ୟାଭି, ପାରାଦୀପ ପୋର୍ଟ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, ରେଲୱେ ସହ 9ରୁ ଉର୍ଦ୍ଧ୍ୱ ବିଭାଗ ଏହି ସମରାଭ୍ୟାସରେ ସାମିଲ ଥିବା କଥା ଜଣାପଡ଼ିଛି। ନଭେମ୍ବର 20 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରି ଓଡ଼ିଶା ଶିକ୍ଷା ନିର୍ଦ୍ଦେଶକ କାଠଗଡ଼ାରେ। ଓଡ଼ିଶାର 3 ଡିଇଓ ଦୋଷୀ ସାବ୍ୟସ୍ତ। କୋଭିଡ କଟକଣା ପାଇଁ ଘୁଞ୍ଚିଲା ଲାଇଫ ସାର୍ଟିଫିକେଟ ଦାଖଲ ଅବଧି। ପେନସନଧାରୀ ଦାଖଲ କରୁଥିବା ଲାଇଫ ସାର୍ଟିଫିକେଟର ଅବଧି ଆସନ୍ତା ମେ ମାସ ପର୍ଯ୍ୟନ୍ତ ସରକାର ଘୁଞ୍ଚାଇ ଦେଇଛନ୍ତି। ହରିୟାଣାର ସୋନିପତରେ ବିଷାକ୍ତ ମଦ ପିଇ 21 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ଓଡ଼ିଶାର ଦ୍ୱିତୀୟ ସାଲବେଗ ନାମରେ ପରିଚିତ ଥିବା ବିଶିଷ୍ଟ କଣ୍ଠଶିଳ୍ପୀ ଭିକାରୀ ମହମ୍ମଦ ପରଲୋକ ଘଟିଛି। ବିଭିନ୍ନ ମହଲରେ ଶୋକ। ବଢୁଛି ଚୋରଙ୍କ ଷ୍ଟାଇଲ ଏବଂ ଷ୍ଟାଟସ୍। କେତେବେଳେ ସିନ୍ଦୁକ ଖୋଲି ଲୋକଙ୍କ ଘରୁ ସୁନା ଅଳଙ୍କାର ଲୁଟି ନେଉଥିବା ବେଳେ ଏବେ କିନ୍ତୁ ବଦଳିଛି ଢଙ୍ଗ। ବିମାନ ଯାତ୍ରା କରି କେତେବେଳେ ସୁନା ତ କେତେବେଳେ ସିଗାରେଟ। ଗତକାଲି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ନୂଆଦିଲ୍ଲୀ ଯାତ୍ରା କରୁଥିବା 2 ଜଣ ଯାତ୍ରୀଙ୍କର ହ୍ୟାଣ୍ଡବ୍ୟାଗରୁ 57,61,300 ଟଙ୍କା ଜବତ କରାଯାଇଛି। ସିଆଇଏସ୍ଏଫ୍ ଅଧିକାରୀ ଏହି ଘଟଣାର ସୂଚନା ଦେଇଛନ୍ତି। ଏବେ ଯାଏଁ ଟଙ୍କା ନେଉଥିବାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଉପନିର୍ବାଚନ ଶେଷ, ବାକି ରହିଲା ଗଣତିରେ। ୟା ଭିତରେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ବାଲେଶ୍ୱରର ପୂର୍ବତନ ବିଜେଡି ବିଧାୟକ ପ୍ରଦୀପ ଦାସଙ୍କୁ ଆଜି ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରିଛନ୍ତି। ବ୍ରହ୍ମପୁରରେ ଏୟାରପୋର୍ଟ ଦାବି ଜୋର ଧରିଲା। ଆଜି ଗଞ୍ଜାମ ଓକିଲ ସଂଘରେ ପାରିତ ଭର୍ଚୁଆଲ ରେଜୁଲେସନ ପ୍ରକାରେ ଦେଶରେ ପ୍ରତିଷ୍ଠା ହେବାକୁ ଥିବା 49 ଏୟାରପୋର୍ଟ ମଧ୍ୟରେ ବ୍ରହ୍ମପୁରଠାରେ ଏକ ଆନ୍ତର୍ଜାତିକ ସ୍ତରର ଏୟାରପୋର୍ଟ ପ୍ରତିଷ୍ଠା ଦାବି କରି ଏହାର ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଭାରତୀୟ ଏୟାରପୋର୍ଟ ଅଥରିଟିଙ୍କୁ ଦେଇଥିବା କଥା ଜଣାପଡ଼ିଛି। ଆଇଏନ୍ଟିୟୁସି ଗଞ୍ଜାମ ଜିଲ୍ଲା ଶାଖା ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ 6 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ନେତୃତ୍ୱ ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପୀତବାସ ପଣ୍ଡା ଏହାକୁ ପରିଚାଳନା କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।